ମୁଁ ସିଧୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆସନ୍ତୁ ଆଜି ଜାଣିବା ଯେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ, ଯାହାକୁ ଆମେ ଇମ୍ରାନ ଖାନ ବୋଲି କହୁଛେ, କ'ଣ ପାଇଁ ତାଙ୍କ ନାଁରେ ଗିରଫ ୱାରେଣ୍ଟ ଜାରି ହେଇଛି, କ'ଣ ପାଇଁ ବର୍ତ୍ତମାନର ପାକିସ୍ତାନର ପ୍ରଧାନମନ୍ତ୍ରୀ ଯେ ସେହବାଜ ସରିଫ ଅଛନ୍ତି, କ'ଣ ପାଇଁ ତାଙ୍କ ନାଁରେ ଗିରଫ ୱାରେଣ୍ଟ ଜାରି କରିଛନ୍ତି, କ'ଣ ପାଇଁ ଲାହୋର ପୋଲିସ ତାଙ୍କ ବାସଭବନକୁ ଯାଇ ତାକୁ ଆରେଷ୍ଟ କରିବାକୁ ବସିଛି, ଏହାର କାରଣ କ'ଣ, କାହିଁକି ଗିରଫ ହେବେ ଇମ୍ରାନ ଖାନ, ଏ ତୋଷାଖାନା କେସ୍ କ'ଣ, କ'ଣ ପାଇଁ ତାଙ୍କ ନାଁରେ ତୋଷାଖାନା କେସ୍ଟି ହେଇଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ। ଏଇ ଭିଡ଼ିଓରେ ସବୁତକ ଡିଟେଲ୍ସ ଜାଣିବା। ତୋଷାଖାନା କ'ଣ, କ'ଣ ସେଠି ରଖାଯାଏ, କ'ଣ ପଞ୍ଜୀକୃତ ହୁଏ, ପ୍ରଧାନମନ୍ତ୍ରୀମାନେ କ'ଣ ସବୁ ତୋଷାଖାନାରେ ରଖନ୍ତି, କ'ଣ ପାଇଁ ଇମ୍ରାନ ଖାନ ତୋଷାଖାନାରେ ନ ରଖି ଆରେଷ୍ଟ ହେବାକୁ ଯାଉଛନ୍ତି, ଏସବୁର ଡିଟେଲ୍ସ ଭିଡ଼ିଓ ଏଇ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେମିତିକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି ଗୋଟିଏ ସୁନ୍ଦର ଫଟୋ, ବହୁତ ସାରା ଗିଫ୍ଟ ଥୁଆ ହେଇଛି। ଇଏ ଗିଫ୍ଟ ଏଠି ସେଠି ଥୁଆ ହେଇନାହିଁ, ଇଏ ହେଉଛି ଭାରତର ଗୋଟେ ଗଭର୍ଣ୍ଣମେଣ୍ଟ ଟ୍ରେଜରୀ, ଯାହାକୁ ଆମେ ତୋଷାଖାନା ବୋଲି କହୁଛେ। ଇଏ ତୋଷାଖାନାରେ କେଉଁ ପ୍ରକାର ଗିଫ୍ଟ ସବୁ ଥୁଆ ହେଇଛି, କେଉଁମାନେ ଆଣିକି ରଖନ୍ତି, ଏଠୁ ଚାହିଁଲେ କ'ଣ ଗିଫ୍ଟ କିଏ ନେଇପାରିବ, ଯଦି ନବ କ'ଣ କରିବ, କ'ଣ ତାର ଉପାୟ, ସବୁ ଏଇ ଭିଡ଼ିଓରେ। ଆସନ୍ତୁ ଡେରି କରିବାନି, ଭିଡ଼ିଓଟିକୁ ଧୁମଧାମରେ ଷ୍ଟାର୍ଟ କରିବା। ଯିବା ପ୍ରଥମ ସ୍ଲାଇଡ଼କୁ। ଦେଇଛି କ'ଣ? ତୋଷାଖାନା ମାମଲା। ନିଶ୍ଚିତ ଟିକିଏ ବର୍ତ୍ତମାନର କରେଣ୍ଟ ନ୍ୟୁଜ୍ ଜାଣିଦେବା, ତାପରେ ଆଗକୁ ବଢ଼ିବା। ଲାହୋରର ବାସଭବନରେ ତୋଷାଖାନା ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ, ଯିଏକି ତେହେରିକ ଇନସାଫ ଦଳର ମୁଖ୍ୟ ନେତା, ଯିଏକି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ହେଉଛନ୍ତି ଇମ୍ରାନ ଖାନଙ୍କୁ ଗିରଫ କରିବା ପାଇଁ ଇସଲାମାବାଦରୁ ପୋଲିସ ଆସି ପହଞ୍ଚିଛି। କ'ଣ ପାଇଁ ପହଞ୍ଚି ନା ତୋଷାଖାନା ମାମଲାରେ। ତୋଷାଖାନା ମାମଲାରେ ଲାହୋର ବାସଭବନରେ ଥିବା ଆମର ଇମ୍ରାନ ଖାନଙ୍କୁ ଆରେଷ୍ଟ କରିବାକୁ ଇସଲାମାବାଦରୁ ଆସିକି ପୋଲିସ ପହଞ୍ଚି, ହଁ କି ନାହିଁ? ଏହା ଆମେ ଜାଣିଛେ। ବହୁତ ବଡ଼ ଘଟଣା ଘଟିଛି। ତାଙ୍କ ବାସଭବନ ଆଗରେ ତେହେରିକି ଇନସାଫର ଦଳର ସମର୍ଥକ ଲୋକମାନେ ବହୁତ ସାରା ହଙ୍ଗାମା ସୃଷ୍ଟି କରିଛନ୍ତି। ପୋଲିସ ସହିତ ଝଗଡ଼ା ହେଇ ବହୁତ ସାରା ବାଡ଼ିଆ ପିଟା ମଧ୍ୟ ସେଠି ହେଇଛି। ବହୁତ ସାରା ପୋଲିସ ଆଘାତ ହୋଇଛନ୍ତି, ବହୁତ ସାରା ଲୋକ ମଧ୍ୟ ଆଘାତ ହେଇଛନ୍ତି, ବହୁତ ସାରା ଲୋକ ମଧ୍ୟ ଆରେଷ୍ଟ ହେଇଛନ୍ତି। ହାଇକୋର୍ଟ ଏ ମାମଲାରେ ରାୟ ଶୁଣେଇଛି। ରାୟ ଶୁଣେଇଲା ପରେ ଯାଇକିରି ମାମଲାଟି ଥମିଛି। ତ କାରଣ କ'ଣ? କାରଣ ଏ ତୋଷାଖାନା ମାମଲା କ'ଣ, ଆସନ୍ତୁ ଜାଣିବା। 2023ରେ, ବର୍ତ୍ତମାନ ଏହି ବର୍ଷରେ ସେହବାଜ ସରିଫ, ଯିଏକି ପାକିସ୍ତାନ ମୁସଲିମ ଲିଗ୍ର ଲିଡର ଏବଂ ପାକିସ୍ତାନର ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ସିଏ କ'ଣ କରିଛନ୍ତି? ତାଙ୍କ ସରକାର ଗୋଟେ ଲିଷ୍ଟ ବାହାର କରିଛନ୍ତି। ସେ ଲିଷ୍ଟଟି କ'ଣ ନା ଇମ୍ରାନ ଖାନ, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ସେ 100ରୁ ଅଧିକ ଗିଫ୍ଟ ପାଇଛନ୍ତି। ଗିଫ୍ଟ ମାନେ କ'ଣ? ତାଙ୍କୁ କିଏ, ଯେତେବେଳେ କୌଣସି ଦେଶର ଗୋଟେ ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର, କୌଣସି ଦେଶର ଗୋଟେ ପ୍ରଧାନମନ୍ତ୍ରୀ ଆବ୍ରୋଡ଼ ଯାଆନ୍ତି, ଆବ୍ରୋଡ଼ ଅର୍ଥ ମାନେ କ'ଣ? ବୈଦେଶିକ ଗସ୍ତ କରନ୍ତି। ବୈଦେଶିକ ଗସ୍ତ ମାନେ ନିଜ ଦେଶରୁ ଅଲଗା ଦେଶକୁ ଗସ୍ତ କରନ୍ତି। ସେ ସବୁ ବହୁତ ସାରା ଗିଫ୍ଟ ପାଆନ୍ତି। ତାଙ୍କୁ ସବୁ ବଡ଼ ବଡ଼ ଲୋକମାନେ ସବୁ ଗିଫ୍ଟ ଦେଇଥାନ୍ତି। ସେ ଗିଫ୍ଟ ଯେଉଁ ପ୍ରଧାନମନ୍ତ୍ରୀ କିମ୍ବା ଅନ୍ୟ ଯେକୌଣସି ମନ୍ତ୍ରୀ ପାଆନ୍ତି, ସେ ଗିଫ୍ଟକୁ ସେ କ'ଣ କରିବା କଥା? ଆଣିକି ଗୋଟେ ଗଭର୍ଣ୍ଣମେଣ୍ଟ ଟ୍ରେଜରୀ ଅଛି, ତୋଷାଖାନା, ସେ ତୋଷାଖାନାରେ ଆଣିକି ଡିପୋଜିଟ୍ କରିବା କଥା। କିନ୍ତୁ ସେହବାଜ ସରିଫ କହିବା କଥା, ତାଙ୍କ ସରକାର କହିବା କଥା, ଯେଉଁ ଇମ୍ରାନ ଖାନ ଅଛନ୍ତି, ସେ 100ରୁ ଅଧିକ ଗିଫ୍ଟ ପାଇଛନ୍ତି, ତାହାର ମୂଲ୍ୟ ବର୍ତ୍ତମାନର ପାକିସ୍ତାନର ମୂଲ୍ୟ ଅନୁସାରେ, ପାକିସ୍ତାନ ପଇସାର ମୂଲ୍ୟ ଅନୁସାରେ 3 କୋଟିରୁ ଅଧିକ। ସେ 3 କୋଟି ଟଙ୍କାରୁ ଅଧିକ ସେ ଗିଫ୍ଟ ତକ ଯେଉଁ 100ରୁ ଅଧିକ ପାଇଛନ୍ତି, ସେ ତୋଷାଖାନାରେ ଡିପୋଜିଟ୍ କରିନାହାନ୍ତି ବା ତୋଷାଖାନାରେ ଜମା କରିନାହାନ୍ତି। ସିଏ ନିଜ ପାଖରେ ରଖିଛନ୍ତି ଆଉ ସେକୁ ଲୋକାଲ ଡିଲରମାନଙ୍କୁ ବିକିକି ସେ 3 କୋଟି ଟଙ୍କା ନିଜେ ନେଇଯାଇଛନ୍ତି। ଏହା ହେଉଛି ଗୋଟେ ବହୁତ ବଡ଼ ମାମଲା। ତାଙ୍କ ନାଁରେ ସେଥିପାଇଁ ଆରେଷ୍ଟ ୱାରେଣ୍ଟ ଜାରି ହେଇଛି। ଇସଲାମାବାଦରୁ ପୋଲିସ ଆସି ପହଞ୍ଚିଛି, ତାଙ୍କୁ ଆରେଷ୍ଟ କରିବ। ଆଜି ନହେଲେ କାଲି ତ ନିଶ୍ଚିତ ଆରେଷ୍ଟ କରିବ। ତ ଆସନ୍ତୁ ଜାଣିବା ଏ ତୋଷାଖାନା କ'ଣ, ଏ ତୋଷାଖାନାର ରୁଲ୍ସ ରେଗୁଲେସନ୍ କ'ଣ ଅଛି, କେମିତି ଆଣିକି ଡିପୋଜିଟ୍ ହୁଏ, ଆସନ୍ତୁ ଜାଣିବା। ଦେଇଛି କ'ଣ? ତୋଷାଖାନା କ'ଣ? ବଢ଼ିଆ କଥା। ତୋଷାଖାନା କିଛି ନାହିଁ, ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଟ୍ରେଜରୀ। ଟ୍ରେଜରୀ ମାନେ ଯେଉଁ ଟଙ୍କା ପଇସା ଡିପୋଜିଟ୍ ହୁଏ, ସେ ହେଉଛି ଗଭର୍ଣ୍ଣମେଣ୍ଟର, ସେ ଗଭର୍ଣ୍ଣମେଣ୍ଟ ଟ୍ରେଜରୀ କହନ୍ତି। ସେମିତି ଗଭର୍ଣ୍ଣମେଣ୍ଟ ଟ୍ରେଜରୀ ଗୋଟେ ହେଉଛି ତୋଷାଖାନା। ତୋଷାଖାନାରେ ସେଇଗୁଡ଼ାକ ସବୁ ଡିପୋଜିଟ୍ ହୁଏ, ଯେଉଁଗୁଡ଼ା କ'ଣ ନା ଯେଉଁ ମିନିଷ୍ଟର ମାନେ ବୈଦେଶିକ ଗସ୍ତ କରନ୍ତି କିମ୍ବା ଭିଭିଆଇପି, ଭିଆଇପି ମାନେ ଯେଉଁ ବୈଦେଶିକ ଗସ୍ତ କରନ୍ତି, ତାଙ୍କୁ ମିଳୁଥିବା ସମସ୍ତ ଉପହାର ଉପଯୁକ୍ତ ଭାବରେ ଜମା କରିବା ପାଇଁ ପଞ୍ଜୀକୃତ ହୋଇଛି ତୋଷାଖାନା। ଏଠି ସବୁ ଡିପୋଜିଟ୍ ହୁଏ।
ସିଏ ଆଣିକି ନିଜେ ନେଇଯିବେ ନାହିଁ, ନିଜ ଘରକୁ ନେଇଯିବେ ନାହିଁ, ନିଜେ ବିକିକି ପଇସା ନେଇଯିବେ ନାହିଁ। ତାକୁ ସବୁ ଯେତେକ ସବୁ ଗିଫ୍ଟ ମିଳିବ, ଆସିକି କେଉଁଠି ଡିପୋଜିଟ୍ କରିବେ, ଜମା କରିବେ? ତୋଷାଖାନାରେ। ସେ ହେଉଛି ଗଭର୍ଣ୍ଣମେଣ୍ଟ ଟ୍ରେଜରୀ। କେତେ ଦିନ ଭିତରେ ଡିପୋଜିଟ୍ କରିବେ? ବିଦେଶରୁ ଫେରିବାର 30 ଦିନ ଭିତରେ ନିହାତି ଡିପୋଜିଟ୍ କରିବେ। ହଁ କି ନାହିଁ? ନିହାତି ଡିପୋଜିଟ୍ କରିବେ। ଆଚ୍ଛା, ସେ ଯେଉଁ ତୋଷାଖାନାଟି କେଉଁ ମିନିଷ୍ଟ୍ରି ଅଣ୍ଡରରେ ରହିଛି? ତୋଷାଖାନାଟି ରହିଛି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ଯାହାକୁ ଆମେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ବୋଲି କହୁଛେ। ସିଏ ଗୋଟେ ସେଲ୍ ରଖିଛନ୍ତି, ତା ନାଁ ତୋଷାଖାନା, ଯେଉଁଠି ସବୁତକ ବୈଦେଶିକ ଗସ୍ତରେ ମିଳୁଥିବା ଉପହାର ଗୁଡ଼ିକ ସେଠି ସବୁ ଡିପୋଜିଟ୍ ହୁଏ। ବୁଝିପାରିଲେ? ବୁଝିପାରିଲେ? କେତେ ଦିନ ଭିତରେ? 30 ଦିନ ଭିତରେ। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ଆଚ୍ଛା, କ'ଣ ରୁଲ୍ ରେଗୁଲେସନ୍ ରହିଛି, ଆସନ୍ତୁ ଜାଣିବା। ମନ୍ତ୍ରୀ ଆଚରଣ ସଂହିତା ଅର୍ଥାତ୍ କୋଡ୍ ଅଫ୍ କଣ୍ଡକ୍ଟ, ମିନିଷ୍ଟରମାନଙ୍କ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ନିୟମ ରହିଛି, ତାର 4.2 ରୁଲ୍ଟି କହୁଛି, ଜଣେ ମନ୍ତ୍ରୀ ବିଦେଶ କରିବା ଯାତ୍ରା ସମୟରେ କିମ୍ବା ଭାରତର ବିଦେଶୀ ମାନ୍ୟଗଣଠାରୁ ଉପହାର ଗ୍ରହଣ କରିପାରିବେ। ଅର୍ଥାତ୍ ଯଦି ଜଣେ, 4.2 ରୁଲ୍ କହୁଛି, ଯଦି ଜଣେ ବ୍ୟକ୍ତି ବିଦେଶ ଯାତ୍ରା କରନ୍ତି, ସେ ଉପହାର ଗ୍ରହଣ କରିପାରିବେ ନା କି କରିପାରିବେ ନାହିଁ? ହଁ, କରିପାରିବେ। ଏବଂ ଯଦି ବିଦେଶକୁ କିଏ ଆସିଛନ୍ତି, ଭାରତର ଅଲଗା ଆମ ଦେଶକୁ କିଏ ବିଦେଶ ଯାତ୍ରୀ ଆସିଛନ୍ତି, ଧରିନିଅ ଆମ ଦେଶକୁ ଆସିଛନ୍ତି, ଆମର ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ଆସିଛନ୍ତି, ସେ ଯଦି କୌଣସି ଗିଫ୍ଟ ଦେଲେ ଭାରତର ଯେକୌଣସି ମନ୍ତ୍ରୀ ମଧ୍ୟ ରଖିପାରିବେ। ଇଏ 4 point rule code of conductor ମନ୍ତ୍ରୀମାନଙ୍କ ରୁଲ୍ କହୁଛି। ହଁ, ରଖିପାରିବେ। କ'ଣ କରିପାରିବେ? ଯଦି ସେଇ ଗିଫ୍ଟର ମୂଲ୍ୟ 5000ରୁ କମ୍, ତେବେ ମନ୍ତ୍ରୀ ଏହାକୁ ନିଜ ପାଖରେ ରଖିପାରିବେ। ଯଦି 5000 ଟଙ୍କାରୁ କମ୍ ଅଛି, ମନ୍ତ୍ରୀ ନିଜ ପାଖରେ ରଖିପାରିବେ। ଯଦି ସେଇ ଗିଫ୍ଟର ମୂଲ୍ୟ 5000ରୁ ଅଧିକ, ତେବେ ସେ ତୋଷାଖାନାରେ ଡିପୋଜିଟ୍ କରିବେ। ଟିକେ ପୂର୍ବ ଜାଣିଲେ, ସେ ହେଉଛି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ, ସେଠି ସବୁ ଡିପୋଜିଟ୍ କରିବେ। ଯଦି ଡିପୋଜିଟ୍ ନ କଲେ ତାଙ୍କ ନାଁରେ କେସ୍ ମଧ୍ୟ ହେଇପାରିବ। ବୁଝିହେଲା କି ନାହିଁ? ହଁ, ଯଦି 5000ରୁ ଅଧିକ। ଆଚ୍ଛା, ଧରିନିଅ ଗୋଟେ ଗିଫ୍ଟ 5000ରୁ ଅଧିକ ଅଛି। ଧରିନିଅ ନରେନ୍ଦ୍ର ମୋଦିକି, ଆମ ଭାରତର ପ୍ରଧାନମନ୍ତ୍ରୀକୁ କିଏ ଜଣେ ଗିଫ୍ଟ କଲେ, ଧରିନିଅ ଗୋଟେ ରୋଲେକ୍ସ ଘଣ୍ଟା ଗିଫ୍ଟ କଲେ। ସେ ରୋଲେକ୍ସ ଘଣ୍ଟା ମୂଲ୍ୟ ହେଉଛି 75,000। ତ ଏ 5000ରୁ ଅଧିକ, ତ ଇଏ କ'ଣ କରିବେ? ଧରିନିଅ ନରେନ୍ଦ୍ର ମୋଦିକି ସେ ଘଣ୍ଟାଟି ପସନ୍ଦ ଆସିଲା, କ'ଣ କରିବେ? ସିଏ ତ ତୋଷାଖାନାରେ ଡିପୋଜିଟ୍ କରିବେ ନା ନିହାତି, କାରଣ 5000। ହଁ, ନିହାତି 30 ଦିନ ମଧ୍ୟରେ ତୋଷାଖାନାରେ ଡିପୋଜିଟ୍ କରିବେ। ଯଦି ସେ ରଖିବାକୁ ଚାହିଁବେ, କ'ଣ କରାଯିବ? ଯଦି ସେ ରଖିବାକୁ ଚାହିଁବେ, ତାର ମଧ୍ୟ ସଲ୍ୟୁସନ୍ ଅଛି। କ'ଣ କରିବେ ନା ତାର ଉପଯୁକ୍ତ ମୂଲ୍ୟ, ସେଇ ରୋଲେକ୍ସ ଘଣ୍ଟାର ଉପଯୁକ୍ତ ମୂଲ୍ୟ ତୋଷାଖାନାରେ ଡିପୋଜିଟ୍ କରିବେ। ଡିପୋଜିଟ୍ କରିକି ସେ ଗିଫ୍ଟକୁ ସେ ରଖିପାରିବେ। ଏହା ହେଉଛି ପ୍ରପର ରୁଲ୍। କିନ୍ତୁ ଇମରାନ ଖାନ ତାହା କରିନାହାନ୍ତି। ସେହବାଜ ସରିଫଙ୍କ କଥା ଅନୁସାରେ, ପ୍ରଥମ ସ୍ଲାଇଡକୁ ଯିବା, ସେହବାଜ ସରିଫଙ୍କ କଥା ଅନୁସାରେ ଇମରାନ ଖାନ ଏ ରୁଲ୍କୁ ପାଳନ କରିନାହାନ୍ତି। ତେଣୁ କରିକି ଇମରାନ ଖାନଙ୍କ ନାମରେ ଗୋଟେ ଆରେଷ୍ଟ ୱାରେଣ୍ଟ ଜାରି ହେଇଛି। ଇସଲାମାବାଦରୁ ପୋଲିସ ଆସିଛନ୍ତି, ତାକୁ ଆରେଷ୍ଟ କରିବେ। ଏ ଆରେଷ୍ଟକୁ ଇମରାନ ଖାନ ଆଭଏଡ଼ କରୁଛନ୍ତି। କେତେ ଦିନ ଆଭଏଡ଼ କରିବେ, କ'ଣ ହେବ, ସେ ତ ଅଲଗା କଥା। ଆସନ୍ତୁ ଜାଣିବା ଭାରତ ଇତିହାସରେ କ'ଣ ସବୁ ଟିକେ ଟିକେ ଘଟଣା, କାହାକୁ କେତେ ଟଙ୍କାର ଆମର ମିଳିଛି ସବୁ ଗିଫ୍ଟ, ସେ ତୋଷାଖାନାରେ ଅଛି କି ନାହିଁ। ନିହାତି ଅଳ୍ପ କିଛି କଥା କହିବି। ଆପଣମାନେ ଯଦି ଚାହିଁବେ, ଗୁଗଲରେ ସର୍ଚ୍ଚ କରିପାରିବେ କ'ଣ ନା ତୋଷାଖାନା treasury list of India search କରି ଦେଖନ୍ତୁ, ଇଏ ସବୁ ଜିନିଷ ଆପଣ ପାଇପାରିବେ। ପୁରା ଡିଟେଲ୍ସ ଲିଷ୍ଟ ଅଛି, କେଉଁ ବର୍ଷ କାହାକୁ କାହା ଦ୍ୱାରା କେତେ ଟଙ୍କା ମିଳିଥିଲା, କେଉଁ ଗିଫ୍ଟ ମିଳିଥିଲା, ତୋଷାଖାନାରେ ଅଛି ନା ନାହିଁ, ସେସବୁ ଆପଣ ଜାଣିପାରିବେ। ତା ସହିତ ମୁଁ କହି ରଖୁଛି, ମନମୋହନ ସିଂ, ଭାରତର ପୂର୍ବତମ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ 9 ଲକ୍ଷ ଡଲାର ଗୋଟେ ରୋଲେକ୍ସ ଘଣ୍ଟା ମିଳିଥିଲା, ସିଏ ମଧ୍ୟ ତୋଷାଖାନାରେ ଅଛି। କଂଗ୍ରେସ ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀକୁ 7.04 ଲକ୍ଷ ଟଙ୍କାର ଗୋଟେ ଡଲାର ସୁନାହାର ମିଳିଥିଲା, ଇଏ ମଧ୍ୟ ତୋଷାଖାନାରେ ଅଛି। 2019ରେ ସୁଷମା ସ୍ୱରାଜ, ଏକ୍ସଟର୍ନାଲ ମିନିଷ୍ଟର ଯିଏ ଆମର ଥିଲେ, ସୁଷମା ସ୍ୱରାଜକୁ ମଧ୍ୟ 6.7 କୋଟି ଟଙ୍କାର ଗୋଟେ ଅଳଙ୍କାର ସେଟ୍ ମିଳିଥିଲା, ଏ ସବୁଠୁ ହାଇଏଷ୍ଟ, ଇଏ ମଧ୍ୟ ତୋଷାଖାନାରେ ଉପଯୁକ୍ତ ଅଛି, ଡିପୋଜିଟ୍ ହେଇକି ଅଛି। ହଁ କି ନାହିଁ? ନରେନ୍ଦ୍ର ଭାଇ ମୋଦିଙ୍କୁ ମଧ୍ୟ 400ରୁ ଅଧିକ ଗିଫ୍ଟ ମିଳିଲାଣି, ବହୁତ ସାରା ସେ ସବୁ ଅଛି ତୋଷାଖାନାରେ। ଆଚ୍ଛା, କ'ଣ ହେବ ଯଦି କେହି ନ ନେଲେ ସେ ଗିଫ୍ଟରୁ? ଧରିନିଅ ତୋଷାଖାନାରେ ଯେତକ ସବୁ ଗିଫ୍ଟ ଅଛି, ଆମେ ପ୍ରଥମ ସ୍ଲାଇଡ଼କୁ ଯିବା। ତୋଷାଖାନାରେ ଯେତକ ସବୁ ଗିଫ୍ଟ ଅଛି, ଏଇ ଯେଉଁ ଦେଖ ଆପଣ ସବୁ ଦେଖୁଛନ୍ତି ସ୍କ୍ରିନ୍ରେ, ୟାକୁ କେହି ନ ନେଲେ ତୋଷାଖାନାରେ ତ ପୁରା ଫୁଲ୍ ହେଇଯିବ ନା। ତୋଷାଖାନା ଏତେ ସବୁ ଗିଫ୍ଟ ବି କ'ଣ ହେବ? ଯଦି ନ ନେଲେ କ'ଣ ହେବ? ବଢ଼ିଆ କଥା। ନ ନେଲେ କ'ଣ ହେବ? ଆର ଗୋଟେ ଉପାୟ ଅଛି, ଅକ୍ସନ୍ ହେବ। କ'ଣ ହେବ? ଅକ୍ସନ୍ ହେବ। ବୁଝିହେଲା ତ? ଅକ୍ସନ୍ ହେବ। ଅକ୍ସନ୍ ମାନେ କ'ଣ? ନିଲାମ। ଏହାକୁ ନିଲାମ କରିଦିଆଯିବ। ନିଲାମ କରିଦେଲେ ଯେଉଁଠି ସବୁ ଡିଲର ମାନେ ଆସିବେ, ଏଇ ଗିଫ୍ଟକୁ ସବୁ ସେମାନେ ନେଇଯିବେ, ତାର ଉପଯୁକ୍ତ ମୂଲ୍ୟ ଦେଇକି ନେବେ। ଆଉ ସେ ମୂଲ୍ୟ, ସେ ଟଙ୍କା ମିଳିଲା ପରେ କ'ଣ ହେବ? ସେ ଟଙ୍କା ସବୁ ଆମର ଦେଶର ସ୍କିମ୍ରେ ଲାଗିବ, ଯେମିତିକି ଗାର୍ଲସ ଏଜୁକେସନ୍ ସ୍କିମ୍ ହେଉ, ଆମର ଯେମିତି ନରେନ୍ଦ୍ର ମୋଦି ସରକାର ଗୋଟେ ଆମର ଅକ୍ସନ୍ କରିଥିଲେ, ସେ ଅକ୍ସନ୍ ଯେତେ ଟଙ୍କା ମିଳିଲା ନମାମି ଗଙ୍ଗେ ପ୍ରୋଗ୍ରାମରେ ଲଗେଇଲେ, ଗଙ୍ଗା ନଦୀର ଉନ୍ନତିମୂଳକ କାର୍ଯ୍ୟରେ, ଗାର୍ଲସ ଏଜୁକେସନରେ ଲଗେଇଲେ। ସେମିତି ବହୁତ ସାରା ଉନ୍ନତିମୂଳକ ସ୍କିମ୍ ଆଣିପାରିବେ ସେଇ ଟଙ୍କାରେ। ଏହା ହେଉଛି ତାର ପ୍ରପର ରୁଲ୍। ବୁଝିପାରିଲେ ତ? ତୋଷାଖାନା ହେଉଛି ଏମିତି ଗୋଟିଏ ଜାଗା ଯେଉଁଠି ଯେତକ ସବୁ ମନ୍ତ୍ରୀମାନେ ବିଦେଶରୁ ଗସ୍ତରେ ଯାଆନ୍ତି କିମ୍ବା ବିଦେଶରୁ ଆସିଥିବା ଲୋକମାନେ ତାଙ୍କୁ ଗିଫ୍ଟ କରନ୍ତି, ସେଠି ସବୁ ଡିପୋଜିଟ୍ ହୁଏ। ସେ ଚାହିଁଲେ ନିଜ ଖାତା ରଖିପାରିବେ ନାହିଁ। ଯଦି 5000 ଅଧିକ ଅଛି, ସେ ତୋଷାଖାନାରେ ଡିପୋଜିଟ୍ ହେବ। ତୋଷାଖାନା ମଧ୍ୟ ଅକ୍ସନ୍ ହେଇପାରିବ। ସେ ଅକ୍ସନ୍ରେ ମିଳୁଥିବା ଟଙ୍କା ଦେଶର ଉନ୍ନତିମୂଳକ କାର୍ଯ୍ୟରେ ଲାଗିପାରିବ। ଏହା ହେଉଛି ଗୋଟେ ପ୍ରପର ରୁଲ୍, ବଢ଼ିଆ ରୁଲ୍। ନହେଲେ ଯେତକ ସବୁ ପ୍ରାଇମ୍ ମିନିଷ୍ଟର ଯାଆନ୍ତି ସବୁ ଭାରତ ଗସ୍ତରେ, ବହୁତ ସାରା ସେମାନେ ଗିଫ୍ଟ ପାଆନ୍ତି, ସେମାନେ ତ ନିଜେ ନେଇଯାଆନ୍ତେ ନା, ଏଇଟା କରପସନ୍ ହେଇଯାଆନ୍ତା। ତେଣୁକରି ଏହା ବଢ଼ିଆ ରୁଲ୍। ଇମରାନ ଖାନ ଏହାକୁ ପାଳନ କରିନାହାନ୍ତି। ଦେଖାଯାଉ ଆଗାମୀ ନ୍ୟୁଜ୍ କ'ଣ ଆସୁଛି, ଇମରାନ ଖାନ ଆରେଷ୍ଟ ହେଉଛନ୍ତି କି ନାହିଁ। ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରନ୍ତୁ, ଗୋଟେ ଲାଇକ୍ ଦିଲ ସେ ନିହାତି କରିବେ। ଲାଇକ୍ ଗୋଟେ କରନ୍ତୁ, କରିକି ଯାଆନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।